ଚାନ୍ଦିପୁର ଆଇଟିଆରରୁ କ୍ୟୁଆରଏସ୍ଏମ୍ର ଛଅଟି ଫ୍ଲାଇଟ୍ ଟେଷ୍ଟର ସଫଳ ପରୀକ୍ଷଣ। ଚିନ୍ତା ବଢ଼ାଉଛି ଟମାଟୋ ଫ୍ଲୁ, ସ୍କୁଲ ଯାଉଥିବା ପିଲାଙ୍କ କ୍ଷେତ୍ରରେ ବଢ଼ୁଛି ସଂକ୍ରମଣ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ପାଣିପାଗ ବିଭାଗର ସୂଚନା। 120 ବର୍ଷ ପରେ କୋଣାର୍କରୁ କଢ଼ାଯିବ ବାଲି, ଆରମ୍ଭ ହେଲା ପ୍ରକ୍ରିୟା। କେବେ ବଦଳିବେ ନିଆଳି ଥାନା ଆଇଆଇସି? ନିଶା ବେପାରୀ ଓ ଦେହ ବ୍ୟବସାୟୀଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ। ଏମ୍କେସିଜି ମେଡିକାଲରେ ପୁଣି ଅଘଟଣ, ଛାତରୁ ଖସିଲା ସିଲିଂ। ସୁଧୁରୁନି ରାଜଧାନୀ ଟ୍ରାଫିକ୍ ସମସ୍ୟା, ନାହିଁ ଟାଇମର, ନାହିଁ ସ୍ପାଇକ୍ ବ୍ୟାରିୟର। ରାଜ୍ୟରେ ଆଜି 269 କରୋନା ପଜିଟିଭ୍, 48 ଜଣ 18 ବର୍ଷରୁ କମ୍ ବୟସର। ଚଳନ୍ତା ଟ୍ରେନରେ ଗର୍ଭବତୀଙ୍କୁ ପ୍ରସବ କରାଇ ଚର୍ଚ୍ଚାରେ ଡାକ୍ତର ବିପ୍ଳବ ବିଶ୍ୱକେଶରୀ ମହାନ୍ତି। ଶୁଭଶ୍ରୀ ଆତ୍ମହତ୍ୟା ମାମଲା, କଥା ବଦଳାଉଛି ବାବୁନା। କ୍ରୀଡ଼ା ଶିକ୍ଷକଙ୍କ ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। ଖନ୍ତାପଡ଼ା, ବାଲେଶ୍ୱର। ହିନ୍ଦୁମାନେ ଏକ ନମ୍ବର ଠକ, ଗୁଜୁରାଟ ରାଜ୍ୟପାଳଙ୍କ ବୟାନକୁ ନେଇ ବିବାଦ। ପଶ୍ଚିମବଙ୍ଗ ମହିଳା ଶୋଇବା ପ୍ରତିଯୋଗିତାରେ ସୃଷ୍ଟି କଲେ ରେକର୍ଡ, ଜିତିଲେ 6 ଲକ୍ଷ ଟଙ୍କା। ରିଲିଜ୍ ପୂର୍ବରୁ ବ୍ରହ୍ମାସ୍ତ୍ର କମାଲ, ଆଡଭାନ୍ସ ବୁକିଂରୁ ଆୟ କଲା 18 କୋଟି। ଅଦାଲତଙ୍କ ଆଦେଶ ବଳରେ ଦଳର ମୁଖ୍ୟ ରୂପେ ଏଆଇଏଡିଏମ୍କେ ଅଫିସକୁ ଫେରିଲେ ପଲନିସ୍ୱାମୀ। ଅନ୍ତର୍ବାସ କିଣିବାକୁ ଯାଇଥିଲି, ଦିଲ୍ଲୀ ଗସ୍ତ ବିଷୟରେ ସ୍ପଷ୍ଟୀକରଣ ଦେଇ କହିଲେ ହେମନ୍ତ ସୋରେନଙ୍କ ଭାଇ। ବନ୍ୟା ପ୍ରପୀଡ଼ିତ ବେଙ୍ଗାଲୁରୁରେ ହୋଟେଲ ରୁମ୍ ଭଡ଼ା ମାତ୍ରାଧିକ ବୃଦ୍ଧି, ରାତିକ ପାଇଁ 30ରୁ 40 ହଜାର ଟଙ୍କା। ଗୃହ ମନ୍ତ୍ରାଳୟ କର୍ମଚାରୀ ଭାବେ ପରିଚୟ ଦେଇ ଅମିତ ଶାହଙ୍କ ସୁରକ୍ଷା ବ୍ୟବସ୍ଥା ଉଲ୍ଲଂଘନ କରିଥିବା ବ୍ୟକ୍ତି ଗିରଫ। ନିଟ୍ ୟୁଜି 2022 ପରୀକ୍ଷାରେ ଶ୍ରେଷ୍ଠ 50 ଜଣଙ୍କ ମଧ୍ୟରେ 32 ଜଣ ପୁଅ, 18 ଜଣ ଝିଅ। ଇଣ୍ଡିଆ ଗେଟ୍ର ନେତାଜୀଙ୍କ ପ୍ରତିମୂର୍ତ୍ତି ଖୋଦେଇରେ 26,000 ଘଣ୍ଟା ବିତାଇଛନ୍ତି ଶିଳ୍ପୀ, କେନ୍ଦ୍ର ସରକାର। କଂଗ୍ରେସରେ ନୂଆ ପ୍ରାଣଶକ୍ତି ସଞ୍ଚାର କ୍ଷେତ୍ରରେ ଭାରତ ଯୋଡ଼ୋ ପ୍ରମୁଖ ଭୂମିକା ଗ୍ରହଣ କରିବ, ସୋନିଆ ଗାନ୍ଧୀ। ଉତ୍ତରପ୍ରଦେଶରୁ 10 କୋଟି ଟଙ୍କା ମୂଲ୍ୟର ତିମି ବାନ୍ତି ଜବତ, ଚାରି ଗିରଫ। ପିଜି ପାଠ୍ୟକ୍ରମ ପ୍ରସଙ୍ଗରେ ପୁଣି ଉପେକ୍ଷା, ସାଲେପୁରକୁ ଅନୁମତି, କେନ୍ଦ୍ରାପଡ଼ାକୁ କେବେ? ଭାରତରେ ଲଞ୍ଚ ହେଲା ଆଇଫୋନ୍ 14। ଆଇଫୋନ୍ 14 ପ୍ଲସ୍ ଏବଂ ପ୍ରୋ ମଡେଲ ସର୍ବନିମ୍ନ ମୂଲ୍ୟ 79,900 ଟଙ୍କା। ଆତଙ୍କବାଦୀ ୟାକୁବ ମେମନର କବର ସୌନ୍ଦର୍ଯ୍ୟକରଣକୁ ନେଇ ବିବାଦ।